ନମସ୍କାର, ମୁଁ କାବେରୀ ଦାସ। ଆଜି ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବରେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ କୃତଜ୍ଞତା ପ୍ରଦାନ କରୁଛି ଏବଂ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଚାଲନ୍ତୁ ଆଜି ଆମେ ଦେଖିବା କିଭଳି ଭାବରେ ଗର୍ଦ୍ଦପୁର ବ୍ଲକର କ୍ଷେତ୍ରପାଳିନୀ ପୀଠରେ ଅକ୍ଷୟ ତୃତୀୟା ଅବସରରେ କୃଷକମାନଙ୍କୁ ଏକଜୁଟ କରି ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ କିଭଳି ଭାବରେ ପାଳନ କରୁଛି।
ଚାଷ ଜମି କମ୍, କିନ୍ତୁ ପାଣି ନଥାଏ, ସେଇ ବର୍ଷା ପାଣିରେ ଚାଷ ହୁଏ। ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉ ଜଳସେଚନ କରିବା। ଠିକ୍ ଜଳସେଚନ ହେଲେ ଯେତେ କୁଡ଼ିଆ ଚାଷୀ ଅଛନ୍ତି ସମସ୍ତେ ଲାଗି ପଡ଼ିବେ। ପାଣି ହେଲେ ଜମି ଫଳିବ। ଜଳସେଚନ କରାନ୍ତୁ। ବଡ଼ି ପାଣି ଯାହା କମି ଆସିଲାଣି, ସେଇ ଯେଉଁ ଫ୍ଲଡ଼୍ ଏମ୍ବାଙ୍କମେଣ୍ଟ ଅଛି, ମଝିରେ ମଝିରେ 2-3 କିଲୋମିଟର ଅନ୍ତରରେ ମାଟି ତଳେ, ବନ୍ଧ ତଳେ ଗୋଟେ ଗୋଟେ ହ୍ୟୁମ୍ ପାଇପ୍ ବସାନ୍ତୁ। କିଛି ବଡ଼ି ପାଣି ପଶିବ, କିଛି ମାଛ ପଶିବେ, କିଛି ପଟୁ ବି ପଡ଼ିବ, ନଚେତ ଆଉ ଚାଷ ହିଁ ପାରିବ ନାହିଁ।
ଆମର ଯେତେ ଚାଷୀ ଅଛନ୍ତି, ସେ ବହୁତ ତା ପୂର୍ବରୁ ତାପରେ ଚାଷୀ ଅଛନ୍ତି, କିନ୍ତୁ ସେମାନଙ୍କର ତ ସୁବିଧା କିଛି ନାହିଁ। ଯେମିତି ହାତ ଗୋଡ଼ ବନ୍ଧା ହେଇଛି, ସେ କ'ଣ କି ଚାଷ କରିବେ? ବିହନ, ସାର, ଔଷଧ ଇଏ ସବୁ ଠିକ୍ସେ ମିଳିପାରୁନି।
ଯଦି ମିଳେ?
ଯଦି ମିଳିଲେ ଆମେ ତ ଭଲ ରକମ ଚାଷ କରିପାରନ୍ତୁ।
ଚାଷୀମାନଙ୍କୁ ଏକତ୍ରିତ କରି ତାଙ୍କର ସମସ୍ୟାକୁ ଉପସ୍ଥାପନ କରି ଆମେ ସରକାରୀ ସ୍ତରରେ ପହଞ୍ଚିବାରେ ମଧ୍ୟ ଆବଶ୍ୟକତା ରହିଛି। ବିଭିନ୍ନ ସମସ୍ୟା ଅଛି, କିନ୍ତୁ ସମସ୍ୟାକୁ ସମାଧାନ କରିବା ପାଇଁ ଏକ ବାଟ ମଧ୍ୟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ପ୍ରଗତି ମଞ୍ଚ ଏ ଯେଉଁ କାର୍ଯ୍ୟକ୍ରମ କରିଛି, ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆମେ ବିଭିନ୍ନ ସ୍ତରରେ ଖାଲି ବସିଲେ, ଏମିତି ବସିଲେ ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଚାହୁଁଛନ୍ତି, ସେ କଥା ମଧ୍ୟ ସଫଳ ପ୍ରୟାସ ହେଇଛି। ଆଉ ଟିକେ ସମନ୍ୱୟ ରହିଲେ ସରକାରୀ ଅଫିସର, ସରକାରୀ ପଦାଧିକାରୀ, ଲୋକପ୍ରତିନିଧି, ଚାଷୀମାନେ ଅଭାବ ଯେଉଁ ପରିଲକ୍ଷିତ ହେଉଛି, ସମନ୍ୱୟ ଠିକ୍ ରହିଲେ ନିଶ୍ଚିତ ଭାବରେ ଆମେ ଆଗକୁ ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ସଫଳ ହେବ।
ଏହି କାର୍ଯ୍ୟକ୍ରମ ବହୁତ ଗୁଣରେ ମୋର ଚାଷୀ ଭାଇମାନଙ୍କୁ ଉତ୍ସାହିତ ନିଶ୍ଚୟ କରିଥିବ ମୁଁ ଅନୁମାନ କରୁଛି। କାହିଁକି ନା ସମସ୍ତେ ସବୁ ସଭା ସମିତି କରୁଛନ୍ତି, କିନ୍ତୁ ଚାଷୀମାନଙ୍କୁ ନେଇ କେତେଜଣ କରୁଛନ୍ତି? ଆମେମାନେ ଯଦି ଆଜି ଏଇ ଗଣମାଧ୍ୟମରେ ଆମେ ଚାଷୀମାନଙ୍କର ସବୁ ଅସୁବିଧା ଓ ତାଙ୍କର ଯାହା ଜ୍ଞାନ ଦରକାର ଆମେ ଯଦି ତାଙ୍କୁ ସରକାର ପାଖରେ ପହଞ୍ଚାଇ ପାରିବୁ, ସେମାନେ ନିଶ୍ଚୟ ଉପକୃତ ହେବେ। ମୁଁ ତେଣୁ ଆଶା କରୁଛି ଆମେ ଓଡ଼ିଶାରେ ସାଧାରଣ ଛୋଟ ଛୋଟ ସଭା କରିକି ଚାଷୀମାନଙ୍କୁ ଆମେ ତାଙ୍କର ଜ୍ଞାନ ବଢ଼ାଇ ପାରିବା ଓ ସେମାନଙ୍କୁ ସ୍ୱର ଉତ୍ତୋଳନ କରିବାର ସାହସ ବି ଜୁଟାଇ ପାରିବା। ମୋର ଆଶା ଚାଷୀ ଭାଇମାନେ ଆଗକୁ ଆଗକୁ ନିଶ୍ଚୟ ଆହୁରି ବହୁତ ଗୁଣରେ ସେମାନେ ଉନ୍ନତି କରିବେ ଓ ଅନ୍ୟ ରାଜ୍ୟ ତୁଳନାରେ ଆମ ଓଡ଼ିଶା ରାଜ୍ୟ ନିଶ୍ଚୟ ଉନ୍ନତ ହେବ।
ଯେଉଁମାନେ ସମଗ୍ର ଭାରତବର୍ଷକୁ, ଓଡ଼ିଶାକୁ ଖାଦ୍ୟ ଯୋଗାଉଛନ୍ତି, ସେମାନେ ହେଲେ କୃଷକ। ଓଡ଼ିଶାର 3 କୋଟି ଲୋକ, ଭାରତବର୍ଷର 80 କୋଟି ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ସେମାନେ ସବୁବେଳେ ଦୁଃଖ ଦାରିଦ୍ର୍ୟ ଭିତରେ ଦିନ କାଟନ୍ତି। ନିଜ ପେଟକୁ ଆହାର ନ ପାଇ ସେମାନେ ସମସ୍ତଙ୍କୁ ଆହାର ଦିଅନ୍ତି। ସେଇମାନଙ୍କର ଆଜି ପର୍ବ। ସେଇମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ଏଇ କୃଷକ ସମ୍ବର୍ଦ୍ଧନା ଉତ୍ସବ ଆମେ ପାଳନ କରୁଛୁ। ନିଶ୍ଚିନ୍ତ ଭାବରେ ଆମେ ବହୁତ ବହୁତ ଖୁସି। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଗୋଟେ ହେଲା ଶୀତଳ ଭଣ୍ଡାର, ପ୍ରାମାଣିକ ବିହନ, ବିଲକୁ ପାଣି, ମାର୍କେଟିଂ ଏବଂ ସବସିଡ଼ି ସାର ଯଦି ସରକାର ଏବଂ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିଦିଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ 3 କୋଟି ଓଡ଼ିଶାର କୃଷକ ଏବଂ ଭାରତବର୍ଷର 80 କୋଟି କୃଷକ ସେମାନେ ନିଶ୍ଚିନ୍ତ ମାନେ ସଫଳ ହେବେ, ସେମାନଙ୍କ ମୁହଁରେ ହସ ଫୁଟିବ।
ଆପଣମାନେ ଦେଖିଲେ କିଭଳି ଭାବରେ ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ବିଭିନ୍ନ ବ୍ଲକରୁ ଆସୁଥିବା କୃଷକମାନଙ୍କୁ ନିଜର ପରିଚୟ ପତ୍ର ଏବଂ ଉତ୍ତରୀ ପ୍ରଦାନ କରିକି ସେମାନଙ୍କୁ ସମ୍ବର୍ଦ୍ଧନା କରିଲେ। କୃଷି ହସିଲେ ଦେଶ ହସିବ। ସରୋଜ ପରିଡ଼ା ରିପୋର୍ଟରଙ୍କ ସହ ମୁଁ କାବେରୀ ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।